ବର୍ତ୍ତମାନ ତରଙ୍ଗ ଟିଭିରେ ଚହଳ ମଚାଇଥିବା ନୂଆ ସିରିଏଲ ସିନ୍ଦୁରର ଅଧିକାରର ନୂଆ ହିରୋ ଆରବଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ତାଙ୍କର ଦମଦାର ଆକ୍ଟିଂ ଏବଂ ମଜାଦାର ଡାଇଲଗ୍ ମାଧ୍ୟମରେ ଦର୍ଶକମାନଙ୍କ ମନରେ ସ୍ଥାନ ବନେଇ ପାରିଥିବା ଏହି ଆରବଙ୍କର ଜଣେ ଗର୍ଲଫ୍ରେଣ୍ଡ ଅଛନ୍ତି, ତା ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି କି? ଯଦି ଫ୍ରେଣ୍ଡସ୍ ଆପଣ ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ କି ଆରବଙ୍କର ପ୍ରକୃତ ରିଏଲ୍ ଲାଇଫ୍ରେ ଗର୍ଲଫ୍ରେଣ୍ଡ କିଏ। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଲେ। ଫ୍ରେଣ୍ଡସ୍, ତେବେ ଏହି କିଛି ଦିନ ତଳେ କୁମାରୀ ବୋହୂ ସିରିଏଲର ସାଇ ନିଜର ଇନଷ୍ଟାଗ୍ରାମରେ 50,000 ଫଲୋଅର ପାଇଁ ସେ ଫ୍ରେଣ୍ଡସ୍ ଲାଇଭ୍ ଆସିଥିଲେ। ଫ୍ରେଣ୍ଡସ୍, ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ ଭାବୁଥିବେ କି କ'ଣ ପାଇଁ ମୁଁ ସାଇଙ୍କ କଥା କହୁଛି। ହଁ ଫ୍ରେଣ୍ଡସ୍, ତେବେ ସାଇଙ୍କ ସହ ହିଁ ଲାଇଭ୍ ଆସିଥିଲେ ଅଧିକାର ସିରିଏଲର ଆରବ। ତେବେ ସେ ଏମିତି କିଛି ଗପସପ କରୁ କରୁ ତାଙ୍କର ଲାଇଭ୍ ଭିଡ଼ିଓରେ କମେଣ୍ଟ ଦେଇ ଏଣ୍ଟ୍ରି କଲେ ଏହି ସିରିଏଲର ହିରୋଇନ୍ ଇତି ବା ନୀଳାକ୍ଷୀ ପାତ୍ର। ତେବେ ନୀଳାକ୍ଷୀ ପାତ୍ର ବା ଇତି ସେହି ଭିଡ଼ିଓରେ ଲାଇଭ୍ରେ ଏଣ୍ଟ୍ରି କରୁ କରୁ ଆରବ ସେହି ସମୟରେ କହିଥିଲେ କି ଆସିଗଲା ମୋର ହିରୋଇନ୍, ଏବଂ ସେ ପରେ ପରେ ସାଇଙ୍କୁ କହିଥିଲେ କି ଭାଇ, କି ଆପଣ ତ ମୋର ଗର୍ଲଫ୍ରେଣ୍ଡକୁ ନିଶ୍ଚିନ୍ତ ଭାବରେ ଜାଣିଥିବେ ଏବଂ ତରଙ୍ଗ ଟିଭିର ଆୱାର୍ଡ଼ରେ ମଧ୍ୟ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ସେ କ୍ୟୁଟ୍ ଏବଂ ତାଙ୍କର କଥା ମଧ୍ୟ କେତେ କ୍ୟୁଟ୍। ତେବେ ସେ ଏମିତି ଅନେକ କିଛି କ'ଣ ସବୁ କଥାବାର୍ତ୍ତା ହେଇଥିଲେ, ଚାଲନ୍ତୁ ଆଜି ଆମେ ଦେଖିବା ଏହି ଭିଡ଼ିଓରେ।
ହ୍ୟାଲୋ ସରୋଜ।
ଭାଇ, ଫାଇନାଲି ଆସିଲେ। ହ୍ୟାଲୋ।
ଫାଇନାଲି ଆସିଲେ, ଆରେ ବାପରେ!
ଆରେ ତମେ ବି ଅରେଞ୍ଜ, ମୁଁ ବି ଅରେଞ୍ଜ ଆଜି।
ଆରେ ବାह, ରେଡି ରେଡି।
ବାଇ ଦ we, congratulations, ତମର 51। ମୁଁ କାଲି ଦେଖିଥିଲି 51 ଥିଲା, ଆଜି 51.6 ଅଛି। 600 ଫଲୋଅର୍ସ ଏକ୍ସଟ୍ରା, ୱାଓ, ଗୋଟେ ଦିନରେ। ହାଇ ହାଇ, ହ୍ୟାଲୋ ଅଲ୍।
କିନ୍ତୁ ସତ କଥା ହଉଛି, ମୁଁ ଯେତେବେଳେ ଭିଡିଓ ମୋର
ହିରୋଇନ ଆସିଲେ, ଆମ ହିରୋଇନ ଆସିଲେ, ଆମ ହିରୋଇନ ଆସିଲେ। ହଉ ହଉ, ଚାଲୁ ନୀଳାକ୍ଷୀ ପାତ୍ର।
କୁହ।
ସେ କହୁଛନ୍ତି ସେମ୍ ସେମ୍ କଲର ପିନ୍ଧିଛ କି ପ୍ରେମ? ବାଇ ଦ we, ମୋ ହିରୋଇନ ବହୁତ cute। ସେ ବହୁତ କ୍ୟୁଟ୍ ହେଲା। ତା କଥାବାର୍ତ୍ତା ତ ଶୁଣିଥିବ ସମସ୍ତେ। ଆମେ ତ ଦେଖା ବି ହେଇଥିଲେ, ମାନେ ଟିପିରେ ତ ଦେଖା ବି ହେଇଥିଲେ ନା, ତ ଜାଣିଥିବ ସେ କେମିତିକା।
ଫ୍ରେଣ୍ଡସ୍, ତେବେ ଆପଣମାନେ ଆରବ ଏବଂ ଇତିଙ୍କୁ ରିଏଲ୍ ଲାଇଫ୍ରେ କେତେ ଭଲ ପାଆନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।